ଉପସ୍ଥିତ ମନମୋହନ ଭାଇନା, ସମସ୍ତ ଗୁରୁଜନ ମାନେ ଏବଂ ମଞ୍ଚ ସାମ୍ନାରେ ଥିବା ମିଡିଆ ଭାଇମାନେ ଏବଂ ଏଇଠି ଉପସ୍ଥିତ କୋରେଇ ମାଟିର ପ୍ରତ୍ୟେକଟି ଲଢୁଆ ଭାଇଙ୍କୁ ମୋର ପ୍ରଣାମ। ମତେ ବହୁତ କମ ସମୟ ଦିଆଯାଇଛି, ବହୁତ କମ ସମୟରେ ବହୁତ କମ କଥା କହିବି। ସର୍ବପ୍ରଥମେ ମୁଁ ମୋର ବନ୍ଧୁ ଭାଇ ଆକାଶ ଭାଇ, ଆପଣମାନଙ୍କର ପ୍ରିୟ ଲଢୁଆ ପୁଅ ଆକାଶ ଭାଇକୁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମତେ ଯେତେବେଳେ କହିବା ପାଇଁ ଡାକିଲେ, ଆମର ପ୍ରିୟ ସରୋଜ ଭାଇ କହିଲେ ଯେ ଧୀରେ ଧୀରେ ସବୁ ତାରକା ମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି। ମୁଁ ଖାଲି ସେ ଆଉ ଟିକେ କହିବାକୁ ଚାହେଁ, ଖାଲି ସିନେ ତାରକା ନୁହେଁ, ଯୋଉମାନେ ମାଟିରେ ରହି ଲୋକମାନଙ୍କ ପାଖରେ କାମ କରନ୍ତି, ଲୋକମାନଙ୍କର ସେବା କରନ୍ତି, ଯେଉଁମାନେ ସିନେମା ଦୁନିଆରୁ ବାହାରକୁ ଯାଇକି ରିଏଲ ଲାଇଫ ତାରକା, ଆମର ରାଜନେତା ମାନେ ପ୍ରଦୀପ ଭାଇ, ମୁନା ଭାଇ, ଶ୍ରୀରାମ ଭାଇ, ସମସ୍ତେ ଆସି ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି। ଜାଣିଛନ୍ତି କଣ ପାଇଁ? ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି କଣ ପାଇଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ। ବିଜୁ ଜନତା ଦଳ ଆରମ୍ଭ ହେଇଥିଲା ବିଜୁ ବାବୁଙ୍କ ନାଁରେ, କିନ୍ତୁ ଆଜିକା ଡେଟ୍ରେ ଆପଣମାନେ କୌଣସି ପୋଷ୍ଟରରେ ବା କୌଣସି ଜାଗାରେ ବିଜୁ ବାବୁଙ୍କ ମୁହଁ ଆଉ ଦେଖିପାରିବେ ନାହିଁ। ବିଜୁ ବାବୁଙ୍କୁ ସେମାନେ ସଫା କରିଦେଲେଣି। ବିଜୁ ଜନତା ଦଳର ବି ହେଲେ ବିଜୁ, କିନ୍ତୁ ଆଜିକା ଡେଟ୍ରେ ଆଉ ବିଜୁ ବାବୁ ନାହାନ୍ତି, ବିଜୁ ହେଇଯାଇଛନ୍ତି, ତା ପରିବର୍ତ୍ତେ ହେଇଯାଇଛି ବାଜେ ଜନତା ଦଳ। ତେଣୁ ବାଜେ ଜନତା ଦଳରେ କେହି ଆଉ ରହିବେନି, ଇଏ ଆରମ୍ଭ ମାତ୍ର। ନିଶ୍ଚୟ କେହି ରହିବେନି। ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଆଙ୍କର ସ୍ୱାଭିମାନର କଥା, ଏ ଓଡ଼ିଆ ମାଟିର ସ୍ୱାଭିମାନର କଥା, ଯୋଉମାନେ ସ୍ୱାଭିମାନୀ ଓଡ଼ିଆ, ଯୋଉମାନଙ୍କ ଭିତରେ କିଛି ବି ସ୍ୱାଭିମାନ ବାକି ଅଛି, ସେଇମାନେ ସେ ଦଳରେ ରହିବେନି। କିଛି ଲୋକ ରହିଯାଇଛନ୍ତି, ତାଙ୍କ ଭିତରେ କିଛି ଡର ଅଛି ଆଉ କିଛି ଲୋଭ ଅଛି। ଯୋଉଦିନ ସେ ଡର ପଳେଇବ ଆଉ ଲୋଭ ଛାଡ଼ିଯିବ, ତାଙ୍କର ଭାଡ଼ି ଖାଲି ହେଇଯିବ, ବନ୍ଧ ଭାଙ୍ଗିଯିବ, ସମସ୍ତେ ଆସି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି ଜଏନ୍ କରିବେ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରିବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ମୋ ସାଙ୍ଗରେ କୁହନ୍ତୁ, ଭାରତ ମାତା କି, ଭାରତ ମାତା କି।